ଆରମ୍ଭ ହୋଇଛି ଆଜିଠାରୁ ସ୍ୱଚ୍ଛ ବିନ୍ଦୁସାଗର ଯୋଜନା। ବିନ୍ଦୁସାଗରକୁ କିଭଳି ଭାବରେ ସ୍ୱଚ୍ଛ ରଖାଯାଇପାରିବ, ନିର୍ମଳ ରଖାଯାଇପାରିବ, ଏନେଇ ଉଭୟ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଉଭୟ ସରକାରର ଉଦ୍ୟମ ଆଜି ଦେଖିବାକୁ ମିଳିଥିଲା। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ମଧ୍ୟ ଇଏ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ, ବିଜୁ ଜନତା ଦଳର ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ସମସ୍ତେ ଅନେକ ନେତା ମନ୍ତ୍ରୀଙ୍କୁ ସେ ଜାଗାରେ ଦେଖିବାକୁ ମିଳିଥିଲା। ଐତିହ୍ୟ କୀର୍ତ୍ତି ବହନ କରୁଥିବା ବିନ୍ଦୁସାଗର, ଲିଙ୍ଗରାଜଙ୍କର ରୀତିନୀତି ସହିତ ସମ୍ପର୍କ ସ୍ଥାପନ ଥିବା, ନିବିଡ଼ ସମ୍ପର୍କ ରଖୁଥିବା ବିନ୍ଦୁସାଗରକୁ କିଭଳି ଭାବରେ ତାର ଡେଭଲପମେଣ୍ଟ କରାଯାଇପାରିବ, କିଭଳି ଭାବରେ ବିନ୍ଦୁସାଗରକୁ ସ୍ୱଚ୍ଛ ନିର୍ମଳ ରଖାଯାଇପାରିବ, ତିନୋଟି ସଂସ୍ଥା ମାଧ୍ୟମରେ ଆମେ ଯଦି ଦେଖିବା, ଓବିସିସି କଥା କୁହନ୍ତୁ, ଆଇସିଟି କଥା କୁହନ୍ତୁ, ଏପଟରେ ଆଇଓସିଏଲ୍ କଥା କୁହନ୍ତୁ, ଏ ତିନୋଟି ସଂସ୍ଥା ମାଧ୍ୟମରେ କିଭଳି ଏହାର ଡେଭଲପମେଣ୍ଟ କରାଯାଇପାରିବ, ଏ ନେଇ ଆଜି ଗୁରୁତ୍ୱ ଦେଇଛନ୍ତି ଉଭୟ ସରକାର। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବିଜେଡ଼ିର ବରିଷ୍ଠ ନେତ୍ରୀ ସୁଲତା ଦେଓ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ଆପଣ ଜାଣନ୍ତି ଯେ ଆଗରୁ ଯେଭଳି ଭାବରେ ଓଏମ୍ସି କଥା କୁହନ୍ତୁ, ଇଣ୍ଟାକ୍ କଥା କୁହନ୍ତୁ, ବିଏମ୍ସି କଥା କୁହନ୍ତୁ, ସମସ୍ତଙ୍କର ଗୋଟେ ପ୍ରକାର ଗୁରୁତ୍ୱ ରଖୁଥିଲେ ଯେ ସବୁ ଉଦ୍ୟମ କରାଯାଇଥିଲା ବିନ୍ଦୁସାଗର କେମିତି ସ୍ୱଚ୍ଛ ନିର୍ମଳ କରାଯାଇପାରିବ, କିନ୍ତୁ ତାହା ପୂର୍ବରୁ ହେଇପାରିନଥିଲା। ଯଦିଓ ମଝିରେ ମଝିରେ ବିନ୍ଦୁସାଗରକୁ ସଫା କରାଯାଉଥିଲା। ଏ ଯେଉଁ ଉଦ୍ୟମ ଆଜି ଉଭୟ ସରକାର ତରଫରୁ ଆରମ୍ଭ କରାଯାଇଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମେ ତ ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ଯେଉଁ କଥା ଆଜି କହୁଛନ୍ତି, ବିନ୍ଦୁସାଗର ଆଜି ଯେଉଁ ମିଳିତ ଆନୁକୂଲ୍ୟରେ ଆଇସିଟି, ଓବିସିସି ଆଉ ଆଇଓସିଏଲ୍ ଏଇ ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଗୋଟେ ହାଇଡ୍ରୋ କ୍ଲିନିଂ ପ୍ରୋଜେକ୍ଟ ହିସାବରେ କାମ କରିକି ତାକୁ କ୍ଲିନ୍ କରିବାକୁ, ତାକୁ ସୁନ୍ଦର କରିବା ପାଇଁ ଇନିସିଏଟିଭ୍ ନିଆହେଇଛି। କିନ୍ତୁ ଏ ଇନିସିଏଟିଭ୍ ଆଜିର ନୁହେଁ ବିକ୍ରମ। ଯଦି ଦେଖିବ, ଏ ଇନିସିଏଟିଭ୍ ବହୁତ ଆଗରୁ କେବଳ ମୁଖ୍ୟମନ୍ତ୍ରୀଙ୍କର ସରକାରରେ ଏକାମ୍ର କ୍ଷେତ୍ର କୁହନ୍ତୁ, ଶ୍ରୀକ୍ଷେତ୍ର କୁହନ୍ତୁ, ଅର୍କକ୍ଷେତ୍ର କୁହନ୍ତୁ, ସବୁର ଐତିହ୍ୟର କେମିତି ଭାବରେ ପୁନରୁଦ୍ଧାର କରାଯାଇପାରିବ, ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ଗୋଟେ ମାନେ ୱାର୍ଲଡ ହେରିଟେଜ୍ କରିଡର ହିସାବରେ ନିଆଯାଇପାରିବ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗିଛନ୍ତି। ଆଉ ଏଇଟା ମଧ୍ୟ ଯଦି ଦେଖିବେ, 5T ଅଣ୍ଡରରେ ମଧ୍ୟ ଆସୁଛି। 5Tର ଯିଏ ସଚିବ ଅଛନ୍ତି, ସିଏ ମଧ୍ୟ ସବୁବେଳେ ଦେଖୁଥିବେ ଆପଣ ଯେ ରାତିରୁ ଭୋରୁ ଉଠିକି ମଧ୍ୟ କେମିତି ଭାବରେ ତାର ପ୍ରୋଗ୍ରେସ୍ କେମିତି ହେଉଛି, ସେଇ ଶ୍ରୀକ୍ଷେତ୍ର କଥା କୁହନ୍ତୁ କିମ୍ବା ସେଇଠି ମଧ୍ୟ ଲିଙ୍ଗରାଜ କ୍ଷେତ୍ର ହୁଅନ୍ତୁ, ସବୁ ଜାଗାରେ। କିନ୍ତୁ ଇଏ ମଧ୍ୟ ନିଶ୍ଚିତ ଭାବରେ ଯେତେବେଳେ ଆମେ ଫେଡେରାଲ ଷ୍ଟ୍ରକ୍ଚରରେ ବିଲିଭ୍ କରୁଛେ, କେନ୍ଦ୍ର ରାଜ୍ୟ ସମ୍ପର୍କ କଥା, ନିଶ୍ଚିତ ଭାବରେ ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ଆନୁକୂଲ୍ୟରେ ବିନ୍ଦୁସାଗରର ଯେଉଁ ପୁନରୁଦ୍ଧାର ହେବାକୁ ଯାଉଛି, ଇଏ ଅତ୍ୟନ୍ତ ମାନେ ସ୍ୱାଗତଯୋଗ୍ୟ କଥା। ଏ ବିନ୍ଦୁସାଗରରେ ଯଦି ଦେଖିବେ, ସମଗ୍ର ଲୋକଙ୍କର ଏଠି ସାମାଜିକ କେଉଁଠି ନା କେଉଁଠି ଧର୍ମୀୟ ଭାବନା ମଧ୍ୟ ଯୋଡ଼ିକି ରହିଛି। ଆଉ କିଛି ଦିନ ପୂର୍ବକୁ ମଧ୍ୟ ଫେରିଯିବା ଯେ ସେ ଜାଗାରେ ମଧ୍ୟ ଗୋଟେ ଏକାମ୍ର ଉଦ୍ୟାନ ସରକାର କରିଛନ୍ତି, ଯେଉଁ ଉଦ୍ୟାନରେ କି ଆପଣଙ୍କର ସବୁ ପ୍ରକାର ଔଷଧୀୟ ବୃକ୍ଷ ଲଗାଯାଇଛି। ଇଏ ମଧ୍ୟ ରାଜ୍ୟ ସରକାରଙ୍କର ବହୁତ ବଡ଼ ଇନିସିଏଟିଭ୍। ଆଉ ଆମେ ଯଦି ସମସ୍ତେ ଦେଖିବା ଯେ ଫେଡେରାଲ ଷ୍ଟ୍ରକ୍ଚରରେ ଏଇଭଳି କାମ ହେବ, କେନ୍ଦ୍ର ଆଉ ରାଜ୍ୟ ଭିତରେ ସୁସମ୍ପର୍କ ରହିକିନା ସବୁ ଜିନିଷର ଭଲ ଭାବରେ ଭିତ୍ତିଭୂମିର ପୁନରୁଦ୍ଧାର ହେଇପାରିବ, ତାହେଲେ ୟାଠାରୁ ଭଲ ମାନେ କଥା କିଛି ନ ହୋଇପାରେ। ରାଜ୍ୟ ସରକାର ମଧ୍ୟ ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ର ସରକାରଙ୍କର ପ୍ରଶଂସା କରିଥିଲେ। ଆଉ କେନ୍ଦ୍ର ସରକାରଙ୍କର ସହଯୋଗ ମଧ୍ୟ ମାନ୍ୟବର କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ତେଣୁ ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଲେ ବିନ୍ଦୁସାଗର ମଧ୍ୟ ସ୍ୱଚ୍ଛ ହେଇପାରିବ, ସୁନ୍ଦର ହେଇପାରିବ। କେବଳ ବିନ୍ଦୁସାଗର ନୁହେଁ, ଓଡ଼ିଶା ମଧ୍ୟ ବହୁତ ସୁନ୍ଦର ହେଇପାରିବ। ବିନ୍ଦୁସାଗର ଭଳି ଭୁବନେଶ୍ୱରର ଏକାମ୍ର କ୍ଷେତ୍ରରେ ଅନେକ ଛୋଟ ବଡ଼ ପୋଖରୀ ଅଛି, ଯାହାର ବହୁ ଗୁରୁତ୍ୱ ରଖୁଛି। ତାକୁ ମଧ୍ୟ ଭଲ ଭାବରେ ଦେଖିବାର ଦାୟିତ୍ୱ ସମସ୍ତଙ୍କର। ସବୁଠୁ ବଡ଼ ଜିନିଷ ହେଉଛି ସରକାର ସବୁବେଳେ କାମ କରୁଛନ୍ତି, କିନ୍ତୁ ଆମେ ଯେଉଁମାନେ ରହିଲେ ଆମ ଭିତରେ ମଧ୍ୟ ସଚେତନତା ହେବାର ଆବଶ୍ୟକତା ଅଛି। ସ୍ୱଚ୍ଛତା ଆମ ଭିତରେ ଆସିବାର ଆବଶ୍ୟକତା। ଆମେ ଆମ ସମ୍ପତ୍ତିକି କେମିତି ସ୍ୱଚ୍ଛ କରିବା, ଆମର ଜିନିଷ କେମିତି ସ୍ୱଚ୍ଛ କରିବା, ସେଇଟା ହେଉଛି ସବୁଠୁ ବଡ଼ କଥା।
ମ୍ୟାଡ଼ାମ୍, ଆପଣ ଦେଖିବେ ଆଗରୁ ବିଏମ୍ସି କଥା କୁହନ୍ତୁ, ଇଣ୍ଟାକ୍ କଥା କୁହନ୍ତୁ, ନଗର ନିର୍ମାଣ କଥା କୁହନ୍ତୁ, ସବୁ ଡିପାର୍ଟମେଣ୍ଟର ତା ଉପରେ ଫୋକସ୍ ଥିଲା, ଦାୟିତ୍ୱ ଦିଆଯାଇଥିଲା କିଭଳି ଭାବରେ ବିନ୍ଦୁସାଗରକୁ ସ୍ୱଚ୍ଛ ନିର୍ମଳ କରାଯାଇପାରିବ। ଏଥର ଆପଣଙ୍କୁ ଲାଗୁଛି ଯେତେବେଳେ ଉଭୟ ସରକାର ଯେଉଁ ଫେଡେରାଲ ଷ୍ଟ୍ରକ୍ଚରର ସଂଘୀୟ ବ୍ୟବସ୍ଥାର କଥା ଆପଣ କହୁଥିଲେ, ନାଇଁ ଏଥର ଠିକ୍ଠାକ୍ ହେଇପାରିବ ଏବଂ ଆଉ ସେ ଶିଉଳି ଦେଖିବାକୁ ମିଳିବନି, ଆଉ ଅତ୍ୟଧିକ ପଙ୍କ ହେବନି, ସୃଷ୍ଟି ହେବନି, ଯେଭଳି ଭାବରେ ତାର ବିକାଶ ହେବା କଥା ସେମିତି ହେଇପାରିବ ଲାଗୁଛି ଆପଣଙ୍କୁ?
ନୂଆ ଟେକ୍ନୋଲୋଜି ଗୋଟେ ଯେତେବେଳେ ଡେଭଲପ୍ କରାହେଉଛି, ନୂଆ ଟେକ୍ନୋଲୋଜିରେ ହେଉଛି। ଆମେ ନିଶ୍ଚିନ୍ତ ଆଶା କରିବା ଯେ ବହୁତ ଆମେ ଦେଖିଛେ ବିନ୍ଦୁସାଗର ବହୁତ ଖରାପ ଥିଲା। ମୁଁ ନିଜେ ମଧ୍ୟ ବିନ୍ଦୁସାଗର ଦେଖିଛି, ବହୁତ ଖରାପ ଥିଲା।
ଦଳରେ ଭର୍ତ୍ତି ହେଇଯାଇଥିଲା।
ଦଳରେ ଭର୍ତ୍ତି। ଆମେ ଗୋଟେ ଯେତେବେଳେ କେତେବେଳେ ବିନ୍ଦୁସାଗରରେ ପିଣ୍ଡ ଦେବା ପାଇଁ କିମ୍ବା କେତେବେଳେ ଡଙ୍ଗା ଭସାଇବାକୁ ଯାଉ, ବହୁତ ଏତେ ଅସୁବିଧା। କିନ୍ତୁ ଆଜି ସେ ବିନ୍ଦୁସାଗର ନାହିଁ। ଆଜି ବିନ୍ଦୁସାଗର ଅଲରେଡ଼ି ବହୁତ କାମ ହେଇସାରିଲାଣି। ହଁ, ନିଶ୍ଚିତ ଭାବରେ ଯେତେବେଳେ ଆମେ କହିଲେ ଯେ ଗୋଟେ ନୂଆ ଟେକ୍ନୋଲୋଜିରେ ହାଇଡ୍ରୋ ଇଏରେ ଲାଗିକିନା ତା ପାଇଁ କାମ କରାଯିବ, ମେସିନାରିଜ୍ ଲାଗିବ, ତ ଅଟୋମେଟିକ୍ ଆମେ ଆଶା କରିବା ଯେ ଆର ସୁଫଳଟା ସମସ୍ତେ ପାଇବେ ଏବଂ ବିନ୍ଦୁସାଗର ମଧ୍ୟ ସ୍ୱଚ୍ଛ ହେବ। ମୁଁ ପୁଣି ସେଇ କଥା ଉପରେ ଗୁରୁତ୍ୱ ଦେବି ଯେ ସରକାର, 5T ସରକାର ଯେ ଓଡ଼ିଶାର ଶ୍ରୀକ୍ଷେତ୍ର, ଅର୍କକ୍ଷେତ୍ର, ଏକାମ୍ର କ୍ଷେତ୍ରଠୁ ଆରମ୍ଭ କରି ବିଭିନ୍ନ ଐତିହ୍ୟକୁ ଯେତେବେଳେ ପୁନରୁଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି, ଇଏ ମଧ୍ୟ ସରକାରଙ୍କ ସାଙ୍ଗରେ ଗୋଟେ ବହୁତ ବଡ଼ ପଦକ୍ଷେପ। ଏବଂ ଆମେ ସମସ୍ତେ ଯେତେବେଳେ ନିଜେ ହାତରେ ହାତ ମିଶାଇବା, ଆମର ବୋଲି ଭାବିବା, ଆମେ କ'ଣ ଆମ ଘରକୁ କେବେ ଅସନା କରୁଛେ କି? ଯଦି ଆମ ଘରକୁ ଅସନା କରୁନେ, ଆମ ପୋଖରୀକି, ଆମ ବିନ୍ଦୁସାଗର ହଉ କିମ୍ବା ଆମର ନରେନ୍ଦ୍ର ପୋଖରୀ ହଉ କିମ୍ବା କୌଣସି ଜାଗାରେ ତୀର୍ଥ ପୁଷ୍କରିଣୀ ହଉ, ଆମେ କାହିଁକି ଅସନା କରିବା? ଆମ ଯେତେବେଳେ ଆମର ଜିନିଷକୁ ସୁରକ୍ଷିତ କରିବା, ସୁନ୍ଦର କରିବା, ଯେଉଁ ଟ୍ୟାଗ୍ ଅଛି ଆମର, ମୁଁ କହିବି ଓଡ଼ିଶାରେ ଯେ ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ୍ ଓଡ଼ିଶାରେ ହିଁ ଅଛି, ଆଉ ତାକୁ ସମସ୍ତେ ଭଲ ପାଇବେ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆଜି ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ତ ମୁଖ୍ୟମନ୍ତ୍ରୀ ଯୋଡ଼ି ହେଇଥିଲେ, ଆଜି ବିଜେପିର ନେତାମାନେ ସେ ଜାଗାରେ ଉପସ୍ଥିତ ଥିଲେ। ଯେଉଁ ଦଳୀୟ ନେତାଙ୍କ କଥା କହିବା, ବିଜୁ ଜନତା ଦଳ କୁହନ୍ତୁ ଆଉ ଭାରତୀୟ ଜନତା ପାର୍ଟି କୁହନ୍ତୁ, ସେଠି ଗୋଟେ ପ୍ରକାର ଜୋରସୋରରେ ନାରା ଲାଗୁଥିବାର ଦେଖିବାକୁ ମିଳିଲା। ଉଭୟ ଚେଷ୍ଟା କରୁଥିଲେ ବୋଧହୁଏ ଶ୍ରେୟଟି ଉଭୟ ପଟକୁ ନେବା ପାଇଁ। ଇଏ ଯେଉଁ ଚିତ୍ରଟିକୁ ଆପଣ କେମିତି ଦେଖୁଛନ୍ତି, ଉଭୟ ଚେଷ୍ଟା କରୁଛନ୍ତି ଶ୍ରେୟଟା ତାଙ୍କ ନିକଟକୁ ଯାଉ?
ଶୁଣନ୍ତୁ, ଏଥିରେ ଶ୍ରେୟ ରାଜନୀତି କିଛି ନାହିଁ। ମୁଁ ପ୍ରଥମରୁ କହିଲି ବିକ୍ରମ ବାବୁ ଯେ ସଂଘୀୟ ବ୍ୟବସ୍ଥା ଇଏ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଇନିସିଏଟିଭ୍ ନେବାର ଆବଶ୍ୟକତା ଥିଲା, ଆଉ ରାଜ୍ୟ ସରକାର ନେଉଥିଲେ। ଆଜି କେନ୍ଦ୍ର ସରକାରଙ୍କର ଯେଉଁ IOCL ଆଉ ICT ଯେଉଁଟା ନେଉଛନ୍ତି, OBCC ମିଶିକି, ଇଏ ସବୁ ଯାକ ଆମର ସରକାର। ସରକାର କହିଲେ ଆମେ କେନ୍ଦ୍ର ଓ ରାଜ୍ୟ, ଆମେ ଯେତେବେଳେ ଫେଡେରାଲ କଥା କହୁଛେ, ଏଠି ଶ୍ରେୟ ରାଜନୀତି ନ ହେବା ଆବଶ୍ୟକତା ଅଛି। ଏଠି ଆମେ ଆମ ସମ୍ପତ୍ତି, ଆମର ଯାହା ଧରୋହର ଅଛି, ଆମେ ତା ଉପରେ ଗୁରୁତ୍ୱ ଦେବା।
ବହୁତ ବହୁତ ଧନ୍ୟବାଦ। ସୁଲତା ଦେଓ ଥିଲେ ବିଜୁ ଜନତା ଦଳ ବରିଷ୍ଠ ନେତ୍ରୀ, ଯେଉଁ କଥା କହୁଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କହିଛନ୍ତି ଇଏ ଆମର ଜାତୀୟ ସଂହତି। ଦେଖିବାକୁ ବାକି ରହିଲା, ଅନେକ ଚେଷ୍ଟା ପୂର୍ବରୁ କରାଯାଇଛି, ଯଦିଓ ସାମାନ୍ୟ ପରିବର୍ତ୍ତନ ହୋଇଛି ବିନ୍ଦୁସାଗରର ଯେଉଁ ଦୃଶ୍ୟ, ଏଥିରେ ଆହୁରି ପରିବର୍ତ୍ତନ ହେବ। ପ୍ରଯୁକ୍ତି ବିଜ୍ଞାନ ଯେଉଁ ନୂତନ ଜ୍ଞାନ କୌଶଳରେ ବିନ୍ଦୁସାଗରକୁ ସ୍ୱଚ୍ଛ ନିର୍ମଳ ରଖାଯିବା ପାଇଁ ଯେଉଁ ଯୋଜନା ଆରମ୍ଭ ହୋଇଛି, ଉଭୟ ସରକାରଙ୍କ ତରଫରୁ ଯେଉଁ ଉଦ୍ୟମ କରାଯାଇଛି, ତିନିଟି ସଂସ୍ଥା ଯଦି ଆମେ ଦେଖିବା, OBCC, ICT ଏବଂ IOCL ତରଫରୁ ଯେଉଁ ଉଦ୍ୟମ, ଏ ଉଦ୍ୟମ ଫଳବତୀ ହେଉ, ଏ ଆଶା ନିଶ୍ଚିତ ଭାବରେ ପ୍ରତ୍ୟେକଟି ଓଡ଼ିଆଙ୍କ ରହିବ। କାରଣ ଲିଙ୍ଗରାଜଙ୍କ ରୀତିନୀତି ସହିତ, ପରମ୍ପରା ସହିତ ବିନ୍ଦୁସାଗରର ଅନେକ ମାହାତ୍ମ୍ୟ ରହିଛି। କିଭଳି ଭାବରେ ବିନ୍ଦୁସାଗର ସ୍ୱଚ୍ଛ ନିର୍ମଳ ରଖାଯାଇପାରିବ, ଇଏ ପ୍ରତ୍ୟେକଟି ବ୍ୟକ୍ତିଙ୍କର ମଧ୍ୟ ବ୍ୟକ୍ତିଗତ ଭାବରେ ଇଏ ଗୋଟେ ଦାୟିତ୍ୱ ହେବା ମଧ୍ୟ ଆବଶ୍ୟକତା ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।